ଫାର୍ଷ୍ଟ ଟାଇମ୍ ପାଇଁ ଓପନିଂ ହେଲା କରୋନା ମହାମାରୀରୁ ସ୍କୁଲ ଆଜି ଓପନିଂ ହେଇଛି, ଆପଣଙ୍କର ମତ କ'ଣ ଅଛି?
ହଁ, ଅଳ୍ପ ପିଲା ତ ଆଜି ଆସିଛନ୍ତି, 9 ଜଣ ଆସିଛନ୍ତି ଟୋଟାଲ୍ ଷ୍ଟୁଡେଣ୍ଟ, 7 ଜଣ ଝିଅ, 2 ଜଣ ପୁଅ। ଆଉ ପିଲା ଆସିବା ପୂର୍ବରୁ ଆମେ ରୁମ୍କୁ ନିଜେ ସାନିଟାଇଜ୍ କରିଛୁ ଆଉ ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜର୍ ମଧ୍ୟ ଦିଆହେଇଛି। ଆଉ 2ଟା ବର୍ତ୍ତମାନ ସୁଦ୍ଧା କ୍ଲାସ୍, ଗୋଟେ କ୍ଲାସ୍ ସରିଗଲାଣି, ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ ହେଇଛି। ପିଲାମାନଙ୍କର ଉତ୍ସାହ ପ୍ରାୟ ଠିକ୍ ଅଛି। ଆସ୍ତେ ଆସ୍ତେ ଦିନେ 2 ଦିନ ଭିତରେ ପିଲା ସବୁ ଆସିବେ, ସେ ଅନୁସାରେ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।
ସାର୍, କେତେଟାରୁ କେତେଟା ହେବ ସ୍କୁଲ କ୍ଲାସ୍?
କ୍ଲାସ୍ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 10ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ହେବ। ଲଞ୍ଚ ବ୍ରେକ୍ କିଛି ନାହିଁ। ପିଲାମାନେ ଯେ ଯାହାର ୱାଟର ବୋଟଲ୍ ଆଉ ଅମ୍ବ୍ରେଲା, ରେନକୋଟ୍ ଧରିକି ଆସିବେ। ଆଉ ଖାଇବା ପାଇଁ ଏଠି ଦିଆଯିବନି, ତେଣୁ ଯିଏ ଯାହାର କ୍ଲାସ୍ ଓଭର୍ ପରେ ଘରେ ଯାଇକି ତାଙ୍କର ଲଞ୍ଚ ଖାଇବେ। ଆଉ 10ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍।
ସାର୍, ସାନିଟାଇଜର୍ ପାଇଁ ମାନେ ଅଗ୍ନିଶମ ବାହିନୀ କିଛି ଆସିଥିଲେ ନା ଆପଣ ନିଜେ କରିଛନ୍ତି?
ନା, ଆମେ ନିଜେ କରିଛୁ। ଆସିବା କଥା ଥିଲା, ଫାୟାର ଅଫିସ୍ ବାଲା ଚିଠି ହେଇଥିଲା, କାହିଁ ସେମାନେ ପହଞ୍ଚି ନାହାନ୍ତି। ଆମେ ବି ଅଛୁ, ଯୋଗାଯୋଗରେ ଅଛୁ, ହୁଏତ ଆଜି ଆସିପାରନ୍ତି କି କାଲି ଆସିପାରନ୍ତି, ଦେଖିବା କ'ଣ ହେଇପାରୁଛି।
ସ୍କୁଲ ଟିଚର୍ ସମସ୍ତେ ଆଜି ଆସିଛନ୍ତି?
ହଁ, ସ୍କୁଲ ଟିଚର୍ ସମସ୍ତେ, ସବଜେକ୍ଟ ଟିଚର୍ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି।
Thank you.